ନିଜ ହଷ୍ଟେଲର ରୁମ୍ ଭିତରେ ଆତ୍ମହତ୍ୟା କରିଥିଲେ। ଏ ଘଟଣାଟି ବହୁତ ଦୁଃଖଦ। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଲ ସେ ଝିଅଟିକୁ ନ୍ୟାୟ ଦେବ। KIIT ୟୁନିଭର୍ସିଟିଟା ଆଜ୍ଞା କାହାର? ପୁଣି ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରାଗଲା? ତମେ ନିଜର ନିଜ ଘର ଲୋକକୁ ବଦନାମ କଲ। ନିଜେ ଡକ୍ଟର ସରଞ୍ଜିତ ସିଂ, ଭାଇସ୍ ଚାନ୍ସେଲର କିଟ୍, କ୍ଷମା ପ୍ରାର୍ଥନା କଲେ, ଯେଉଁଠିକି ନେପାଳର ଛାତ୍ରଛାତ୍ରୀମାନେ ଆନ୍ଦୋଳନଟିକୁ ବହୁତ ଆଗ୍ରେସିଭ୍ ନେଇଥିଲେ। ହଁ, ମୁଁ କିଟ୍କୁ ଭଲ ପାଏ। ଡକ୍ଟର ଅଚ୍ୟୁତ ସାମନ୍ତ ମୋ ପାଇଁ ଜଣେ ଆଦର୍ଶ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଶୋ ଦ ସିଦ୍ଧାର୍ଥ ଶୋ। ଆପଣମାନଙ୍କ ଶୋରେ ଆଜି କେହି ଅତିଥି ନାହାନ୍ତି ମୋ ସହିତ, ମୁଁ ଏକୁଟିଆ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବା ପାଇଁ ଆସିଛି। ମୋର କିଛି ମତାମତ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ଆଜି ଯେଉଁ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି, ଏ ବିଷୟଟି ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଯାହା ମୁଁ କହିବି କିଛି ଲୋକଙ୍କୁ ଭଲ ଲାଗିପାରେ, କିଛି ଲୋକଙ୍କୁ ଖରାପ ମଧ୍ୟ ଲାଗିପାରେ। ଯଦି କାହାକୁ ଖରାପ ଲାଗୁଛି ତାହେଲେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କ'ଣ ଖରାପ ଲାଗିଲା, କେଉଁଠି ମୁଁ ଭୁଲ କହିଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଆପଣମାନେ ମୋ ମତାମତଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଅନେକ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ବିଷୟଟି ହେଉଛି ଲାଷ୍ଟ ରବିବାର ଦିନ କିଟ୍ରେ ଘଟିଥିବା ଅଘଟଣ ବିଷୟ। ଆପଣମାନେ ଜାଣିଥିବେ, ଦେଖିଥିବେ କିମ୍ବା ଶୁଣିଥିବେ, କିଟ୍ ୟୁନିଭର୍ସିଟିର ଜଣେ ଇଞ୍ଜିନିୟରିଂ ପଢ଼ୁଥିବା ଛାତ୍ରୀ, ଯିଏକି ନେପାଳରୁ ଆସିଥିଲେ, ସିଏ କୌଣସି ନିଜସ୍ୱ କାରଣ ଯୋଗୁଁ, କୌଣସି ବି ନିଜସ୍ୱ କାରଣ ଥାଇପାରେ, କିନ୍ତୁ ଆତ୍ମହତ୍ୟା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହଁ, ନିଜ ହଷ୍ଟେଲର ରୁମ୍ ଭିତରେ ଆତ୍ମହତ୍ୟା କରିଥିଲେ। ଏ ଘଟଣାଟି ବହୁତ ଦୁଃଖଦ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଭଳି ଖରାପ ସମୟକୁ ସାମ୍ନା କରିବାକୁ ଝିଅଟିର ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କ ସହିତ କିଛିଟା ପଏଣ୍ଟ ଡିସ୍କସନ୍ କରିବି। ଫାର୍ଷ୍ଟ ପଏଣ୍ଟ, ଝିଅଟିର ଆତ୍ମହତ୍ୟା। Second point, student protest. Third point, ମ୍ୟାନେଜମେଣ୍ଟର decision ବା quick action. Fourth point, social ମିଡ଼ିଆରେ ଘୁରି ବୁଲୁଥିବା ଫେକ୍ ନ୍ୟୁଜ୍ ବିଷୟ। ଚାଲନ୍ତୁ ଆମେ ଫାର୍ଷ୍ଟ ପଏଣ୍ଟ ଉପରେ ଡିସ୍କସନ୍ କରିବା। ମୋର ଫାର୍ଷ୍ଟ ପଏଣ୍ଟ ଥିଲା ଝିଅଟିର ଆତ୍ମହତ୍ୟା। ବହୁତ କମ୍ ଏଜ୍ରେ ଝିଅଟି ଆତ୍ମହତ୍ୟା କଲା। କୌଣସି ବି ନିଜସ୍ୱ କାରଣ ଥାଇପାରେ, କିନ୍ତୁ ଆତ୍ମହତ୍ୟା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହଁ। ମୁଁ ଏଇ ଏଜ୍ରେ ଥିବା ସମସ୍ତ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, କୌଣସି ରଙ୍ଗ ଷ୍ଟେପ୍ ନେବା ପୂର୍ବରୁ ଥରେ ନିଜ ବାପା ମାଆଙ୍କ କଥା ଭାବିକି ଦେଖିବ। ଆଉ ଆଶା କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଲ ସେ ଝିଅଟିକୁ ନ୍ୟାୟ ଦେବ। ଏବେ ଚାଲନ୍ତୁ ଆମେ ସେକେଣ୍ଡ ପଏଣ୍ଟ ଉପରକୁ ଯିବା। ସେକେଣ୍ଡ ପଏଣ୍ଟଟି ହେଲା ଝିଅଟିର ଆତ୍ମହତ୍ୟା ପରେ ହୋଇଥିବା ଛାତ୍ର ଆନ୍ଦୋଳନ ବିଷୟରେ। ଯଦି ଆପଣଙ୍କୁ ପଚରାଯାଏ ଛାତ୍ର ଆନ୍ଦୋଳନ କାହିଁକି ହେଇଥିଲା, ଉତ୍ତର ଆସିବ ଝିଅଟିକୁ ନ୍ୟାୟ ଦେବା ପାଇଁ। ଝିଅଟିକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନଟି ଶାନ୍ତିପୂର୍ଣ୍ଣ ଭାବେ ହେଇପାରିଥାନ୍ତା, ଯେଉଁଠିକି ନେପାଳର ଛାତ୍ରଛାତ୍ରୀମାନେ ଆନ୍ଦୋଳନଟିକୁ ବହୁତ ଆଗ୍ରେସିଭ୍ ନେଇଥିଲେ, ଭଙ୍ଗାରୁଜା କରିଥିଲେ, ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ କରିଥିଲେ, ହୋହଲ୍ଲା କରିଥିଲେ ଆଉ ମ୍ୟାନେଜମେଣ୍ଟର କୌଣସି କଥାକୁ ଶୁଣିବାକୁ ରାଜି ନଥିଲେ। ଯଦି ଆନ୍ଦୋଳନ ହେଉଛି, ମ୍ୟାନେଜମେଣ୍ଟ କ'ଣ କହୁଛି ତାଙ୍କ କଥା ଶୁଣାଯାଉ। ବହୁତ ସାରା ମୁଁ ଭିଡ଼ିଓ ଦେଖିଲି, ଷ୍ଟୁଡେଣ୍ଟମାନେ ଏମିତି ଦାବି ରଖୁଥିଲେ ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ନୁହଁ। ମୁଁ ଶୁଣିଥିଲି ଗୋଟେ ଷ୍ଟୁଡେଣ୍ଟ କହୁଥିଲା ଫରେନ୍ସିକ୍ ରିପୋର୍ଟ ଦରକାର ଆମର। ଆରେ ଫରେନ୍ସିକ୍ ରିପୋର୍ଟ ତମକୁ କିଏ ଦେବ ଆଣିକି? କଲେଜ କର୍ତ୍ତୃପକ୍ଷ? ଏଭଳିଆ ଦାବି ତ ରଖିବା କଥା ନଥିଲା। ନ୍ୟାୟ ଦେବା ପାଇଁ ଯାହା ଦରକାର ଥିଲା ଲ ହିସାବରେ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟୁଡେଣ୍ଟମାନେ ଆନ୍ଦୋଳନ କରିପାରିଥାନ୍ତେ, କିନ୍ତୁ ଆନ୍ଦୋଳନଟାକୁ ଯେଉଁ ଆଗ୍ରେସିଭନେସ୍ରେ ନିଆଗଲା ସେଇଟା ଷ୍ଟୁଡେଣ୍ଟମାନଙ୍କର ଟିକେ ଭୁଲ ହେଇଗଲା। ଚାଲ ଠିକ୍ ଅଛି, ଷ୍ଟୁଡେଣ୍ଟମାନେ ଭୁଲ କରିବେ। ଯଦି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କିଛି ଭୁଲ ହେଲା ତାହେଲେ ୟୁନିଭର୍ସିଟି ମ୍ୟାନେଜମେଣ୍ଟ ତାଙ୍କୁ ବୁଝାସୁଝା କରି ଟ୍ରାକ୍କୁ ଫେରାଇ ଆଣିବା କଥା, ଯେଉଁଟାକି ୟୁନିଭର୍ସିଟି ମ୍ୟାନେଜମେଣ୍ଟ ବହୁତ ଚେଷ୍ଟା କରିଥିଲା କିନ୍ତୁ ପାରିନଥିଲା। ଯେହେତୁ ଆନ୍ଦୋଳନରେ ପିଲାମାନେ ଏତେ ଆଗ୍ରେସିଭ୍ ଥିଲେ, ସେମାନେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଚାଲନ୍ତୁ ଯିବା ଥାର୍ଡ଼ ପଏଣ୍ଟ ଉପରକୁ। ଥାର୍ଡ଼ ପଏଣ୍ଟଟି ହେଲା ମ୍ୟାନେଜମେଣ୍ଟର quick action and wrong decision. ଏତେ ବଡ଼ ବଡ଼ ଅଫିସର୍ସ ଅଛ, କୌଣସି ଡିସିସନ୍ ନେବା ପୂର୍ବରୁ ଆକ୍ସନ୍ର ରିଆକ୍ସନ୍ କଥା ତ ଭାବିବା କଥା। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇଯିବ ବୋଲି ଭାବିବା କଥା। ଯେହେତୁ ପିଲାଟି ନେପାଳର ଥିଲା ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଥିଲେ ସେମାନେ ସବୁ ନେପାଳୀ ଥିଲେ। ଡିସିସନ୍ ଏତେ କ୍ୱିକ୍ ଥିଲା, ପିଲାମାନଙ୍କୁ ହଷ୍ଟେଲରୁ ବାହାର ଯିବାକୁ ନୋଟିସ୍ ଦେଲେ, ଯେଉଁଟାକି ଆଦୌ ଆକ୍ସେପ୍ଟେବଲ୍ ନୁହଁ। ଆଉ ଗୋଟେ ଭଲ କଥା ହେଲା, ମ୍ୟାନେଜମେଣ୍ଟ ତାର ଭୁଲ ବହୁତ ଜଲ୍ଦି ବୁଝିପାରିଲା ଆଉ ନୋଟିସ୍କୁ ହଟେଇଲା ଏବଂ ପିଲାମାନଙ୍କୁ ଫେରି ଆସିବା ପାଇଁ ରିକ୍ୱେଷ୍ଟ କଲା। ନିଜେ ଡକ୍ଟର ସରଞ୍ଜିତ ସିଂ, ଭାଇସ୍ ଚାନ୍ସେଲର କିଟ୍, କ୍ଷମା ପ୍ରାର୍ଥନା କଲେ ଆଉ ପିଲାମାନଙ୍କୁ ରିକ୍ୱେଷ୍ଟ କଲେ ସେମାନେ ହଷ୍ଟେଲକୁ ଫେରି ଆସନ୍ତୁ। ଏବେ ଆସନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ବିଷୟଟି, ମୋର ଫୋର୍ଥ ପଏଣ୍ଟ, ସେ ବିଷୟରେ ଡିସ୍କସନ୍ କରିବା। KIIT ୟୁନିଭର୍ସିଟିଟା ଆଜ୍ଞା କାହାର? ୟୁନିଭର୍ସିଟିରେ ପଢ଼ୁଥିବା ସମସ୍ତ ପିଲାମାନଙ୍କର, ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇକି ଯାଇଥିବା ସମସ୍ତ ପିଲାମାନଙ୍କର, ଆମ ଭୁବନେଶ୍ୱରର, ଆମ ଓଡ଼ିଶାର। ଆଉ ଆପଣମାନେ କହିପାରିବେ କିଟ୍ ୟୁନିଭର୍ସିଟି ଆମ ଭାରତ ଦେଶର। ଆଜି ଯଦି ଓଡ଼ିଶାକୁ, ଭୁବନେଶ୍ୱରକୁ ବହୁତ ମାତ୍ରାରେ ଭାରତ ଦେଶରେ ଚିହ୍ନିଛନ୍ତି, ତା ଦେହରୁ କିଛି ଅଂଶ କିଟ୍କୁ ଯାଉଛି। ଆପଣ ମାନନ୍ତୁ ନ ମାନନ୍ତୁ, ଥରେ ବାଙ୍ଗାଲୋର ଯାଆନ୍ତୁ, ପୁନେ ଯାଆନ୍ତୁ, ମୁମ୍ବାଇ ଯାଆନ୍ତୁ, ଏଥିରେ IT ଇଣ୍ଡଷ୍ଟ୍ରିରେ କାମ କରୁଥିବା କୌଣସି କମ୍ପାନୀରେ ହାତ ବୁଲେଇ ଦେବେ, ଆପଣ କିଟ୍ ୟୁନିଭର୍ସିଟିର ପିଲା ପାଇବେ। ବିଶ୍ୱାସ ହେଉନି? ନିଜ ଘର ଲୋକଙ୍କୁ ପଚାରିକି ଦେଖନ୍ତୁ। ପିଲାମାନେ ସେ ବି ତ କିଟ୍ରୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି ନା, ପାଠ ପଢ଼ିକି ଭଲ ଜାଗାରେ ଅଛନ୍ତି, ଭଲ ପୋଜିସନରେ ଅଛନ୍ତି। କେତେ IAS, କେତେ OAS kit ବାହାର କରିକି ଦେଇଛି। କିନ୍ତୁ ଆପଣମାନେ କ'ଣ କଲେ? ନ୍ୟୁଜ୍ ମିଡ଼ିଆ ଫେକ୍ ନ୍ୟୁଜ୍ ପ୍ରସାର କଲା, ନ୍ୟୁଜ୍କୁ ମାନୁପୁଲେଟ୍ କଲା। ଠିକ୍ ନ୍ୟୁଜ୍କୁ କହିବ, କିନ୍ତୁ ତାକୁ ମାନୁପୁଲେଟ୍ କରିକି କହିବାଟା ଠିକ୍ ହେଲାନି। ବଦନାମ କରିବାକୁ ଚେଷ୍ଟା କଲା। କ'ଣ ପାଇଁ ମୁଁ ବୁଝିପାରୁନି, କ'ଣ ପାଇଁ ବଦନାମ କରିବାକୁ ଚେଷ୍ଟା କଲା? ଭୁଲ ତ ହେଇଥିଲା, ଆକ୍ସେପ୍ଟ ତ କଲେ, ମାଫିନାମା ତ ମାଗିଲେ, ପୁଣି ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରାଗଲା? ପଲିଟିକ୍ସ ପଶିଲା। ଦିନ ରାତି ସେଠି ନ୍ୟୁଜ୍ ମିଡ଼ିଆ ବାଲା କ୍ୟାମେରା ଧରିକି ଠିଆ ହେଲେ। ଓ ତାଙ୍କୁ ଖୋରାକି ମିଳିଗଲା, ତାଙ୍କ ପାଇଁ କିଛି ଗୋଟେ ପ୍ରଡକ୍ଟ ମିଳିଗଲା ତାଙ୍କ ଚ୍ୟାନେଲ ମାଧ୍ୟମରେ ପକେଇବା ପାଇଁ। ହଁ, ପକେଇଲ, ଭଲ ଭ୍ୟୁଜ୍ ନେଲ, ଭଲ TRP ସାଉଁଟିଲ, କିନ୍ତୁ ୟୁନିଭର୍ସିଟି ତମର ବୋଲି ତମେ ଭୁଲିଗଲ। ସେ ୟୁନିଭର୍ସିଟି କିଟ୍ ୟୁନିଭର୍ସିଟି ଓଡ଼ିଶାର, ଭୁବନେଶ୍ୱରର, ତମ ନିଜର। ତମେ ନିଜର ନିଜ ଘର ଲୋକକୁ ବଦନାମ କଲ। ମୁଁ ଏଇଟା କହୁଛି, ବଦନାମ କଲ। ଏଇଟା ମୋ ମତାମତ, ଯେଉଁଟାକି କରିବାର ନଥିଲା। ଆପଣମାନେ ଭାବୁଥିବେ ମୁଁ ଏଠି କିଟ୍ ବିଷୟରେ କାହିଁକି ମୋ ମତାମତ ରଖିଲି। ଶେଷରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୁଁ କିଟ୍ର ଜଣେ ପୂର୍ବତନ ଛାତ୍ର। ଆଜି ଯେଉଁଠି ମୁଁ ଅଛି, ଯେମିତି ଅଛି, ଭଲରେ ଅଛି, ଆଉ ମୋ ଭଲରେ ଥିବା ପଛରେ କିଟ୍ର ହାତ ଅଛି। କେଉଁଠି ନା କେଉଁଠି କିଟ୍ର ହାତ ଅଛି। ମୋ କଥା ଆପଣମାନଙ୍କୁ କିଛି ମାତ୍ରାରେ କିଟ୍ର ସପୋର୍ଟରେ ଲାଗିଥାଇପାରେ, କିନ୍ତୁ ଥରେ ନିଜକୁ ପଚାରିକି ଦେଖିବେ, ବୋଥ୍ ଦ ପଏଣ୍ଟରେ ଭାବିବେ, ମ୍ୟାନେଜମେଣ୍ଟ ପର୍ସପେକ୍ଟିଭରୁ ବି ଭାବିବେ, ଷ୍ଟୁଡେଣ୍ଟ ପର୍ସପେକ୍ଟିଭରୁ ବି ଭାବିବେ। ଯେହେତୁ ମୁଁ ୟୁନିଭର୍ସିଟିରେ ପାଠ ପଢ଼ିକି ଯାଇଛି, ମୁଁ ଜାଣିଛି ଷ୍ଟୁଡେଣ୍ଟମାନଙ୍କର ମେଣ୍ଟାଲିଟି କ'ଣ ଥାଏ, ପ୍ରାଇଭେଟ୍ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟମାନଙ୍କର ମେଣ୍ଟାଲିଟି କ'ଣ ଥାଏ। ବିଶେଷ କିଛି ଆଉ କହିବିନି, ଆପଣମାନେ ଡିସାଇଡ଼୍ କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ହଁ, ମୁଁ କିଟ୍କୁ ଭଲ ପାଏ। ଡକ୍ଟର ଅଚ୍ୟୁତ ସାମନ୍ତ ମୋ ପାଇଁ ଜଣେ ଆଦର୍ଶ। ମୋତେ ପଢ଼ାଇଥିବା କିଟ୍ର ସମସ୍ତ ଟିଚର୍ସ ମୋ ପାଇଁ ଆଦର୍ଶ। ଆଜି ମୁଁ ଯେଉଁଠି ଅଛି, ଯେମିତି ଅଛି, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା। ହୁଏତ ମୋତେ କେହି ମନେ ନ ରଖିଥାଇପାରନ୍ତି, କିନ୍ତୁ ମୁଁ ବହୁତ ଲୋକଙ୍କୁ ମନେ ରଖିଛି। ଶେଷରେ ମୁଁ କହିବାକୁ ଚାହୁଁଛି, ଡିସିସନ୍ ଆପଣମାନଙ୍କର, କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ହିଁ ଭାବିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।